ହେ ମମି।
ଏଜ୍ ଅଲୱେଜ୍ ତମ ମମି ତ ଆସିପାରିଲେନି।
କିନ୍ତୁ ତମେ ତ ଆସିଗଲ as always.
I missed you.
Miss କରୁଥିଲ? ହଁ, ତମେ ମତେ ମିସ୍ କରୁଥିଲ, ଆଉ ମୁଁ କ'ଣ କରୁଥିଲି? ମୁଁ ଅକୁଡ଼େ ଗସ୍ତିକ ପଛରେ ପାଟି କରୁଥିଲି। ଇଂଲିଶ ମିଡ଼ିୟମ୍, ମୁଁ ବି ତମକୁ ବହୁତ ମିସ୍ କରୁଥିଲି, ବହୁତ। ଇଂଲିଶ ମିଡ଼ିୟମ୍, ତମେ ସକାଳୁ କିଛି ବି ଖାଇନ। ଆସ ମୋ ସହିତ, ମୋ ସହିତ ଖାଇବ।
ତମେ ବି ତ ସକାଳୁ ଖାଇନ ନା?
ତମେ କେମିତି ଜାଣିଲ?
ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି ଚିକି। କିଛି ପ୍ରୋବ୍ଲେମ୍ ହଉ କି କିଛି ଟେନସନ୍ ହଉ, ଏମିତିକି ଭୋକରେ ଥିଲେ ବି ତମେ ସବୁବେଳେ ମୋ ସାଥ ଦେଇଛ।
ଆଉ ମମି ବି ଆମ ସାଥ ଦେଇଛି।
ତାହେଲେ ଆମ ସେଲିବ୍ରେସନରେ ଆମେ ତାଙ୍କୁ ବି ସାମିଲ କରିଦେବା ନା କ'ଣ କହୁଛ?
ହଁ, ଚାଲ। ମମି, ଆଇଙ୍କୁ ତାଙ୍କ ରାମ ମିଳିଗଲେ। ଏବେ ତାଙ୍କୁ ତାଙ୍କ ଅସଲି ସିଆକୁ ଫେରେଇ ଦେ ନା ମମି, ପ୍ଲିଜ୍। ଇଂଲିଶ ମିଡ଼ିୟମ୍, ହାତ ଯୋଡ଼ ନା।
ଓହୋ, ଆରେ ତମେ ହାତ ଯୋଡ଼, କାହିଁକିନା ତମେ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଛ। ମୁଁ ତ ବାସ୍ ମଦର ଇନ୍ ଲକୁ ଆଡ଼ଭାନ୍ସରେ thank you କହିବା ପାଇଁ ଆସିଛି, କାହିଁକିନା ମୁଁ ଜାଣିଛି ତମେ ଯାହା ବି କିଛି ଦେବୀ ମାଙ୍କୁ ମାଗିବ ସେ ତ ତମକୁ ନିଶ୍ଚୟ ଦେବେ, କାହିଁକିନା ସେ ହେଉଛନ୍ତି ଆମ ଟିମ୍ରେ।
ଆଉ ମୁଁ ବି।
ବେକାରିଆ ଲୋକଟା ମତେ ସବୁବେଳେ ନେଇ ଆସୁ। ମୁଁ ଇଏ ମତେ ଟାଣିକି ନେଇକି ପଳେଇ ଆସିଲେ। ମୁଁ ମନା କରୁଛି ମୁଁ ଯିବିନି ଯିବିନି ଯିବିନି, ମତେ ଜୋର ଜବରଦସ୍ତି ଟାଣିକି ନେଇକି ପଳେଇ ଆସିଲେ ସବୁବେଳେ। ତମେ ଲାଗନି ମୋ ସହିତ। ଏଇ ତାଙ୍କ ପାଇଁ ଏ ସବୁ କିଛି, ଏଇ ଷ୍ଟ୍ରେଞ୍ଜର ଗାର୍ଲଙ୍କ ପାଇଁ।
ବାସ୍, ଆଉ କେତେ ଦିନ ତୁ ମାକୁ ଏମିତି ବଣ୍ଡେଇବୁ?
I'm sorry ମା, I'm really very sorry.
ମୋ ପୁଅ, ମୋ ଧନ, ତୁ ଠିକ ହେଇଗଲୁ ବାବା, ତୁ ଠିକ ହେଇଗଲୁ। ତମକୁ କୋଟି କୋଟି ପ୍ରଣାମ ମା, ତମେ ମୋ ପୁଅକୁ ଠିକ କରିଦେଲ। ମୋ ପୁଅ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ତମକୁ କୋଟି କୋଟି ପ୍ରଣାମ।
ମା, ମୁଁ ଦେବୀ ମାଙ୍କ କୃପାରୁ ଆଉ ଚିକିଙ୍କ ପାଇଁ ଗୋଟେ ନୂଆ ଜୀବନ ପାଇଛି। ସେଦିନ।
ତତେ ଆଉ କ'ଣ କହିବି ମା, ତତେ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ତୋ ମମିଙ୍କ ଆଗରେ ମୁଣ୍ଡ ନୁଆଇଁ ମୁଁ କୋଟି କୋଟି ପ୍ରଣାମ କରୁଛି। ସିଏ ତାଙ୍କ ଛାଇକୁ ମୋ ଅଗଣାକୁ ପଠେଇ ଦେଇଛନ୍ତି। ତୁ ସବୁବେଳେ ଖୁସିରେ ରହ ମା। ରାମ, ତୁ ତ ଠିକ ହେଇଗଲୁ ବାବା। ତୋର ଆଉ ଚିକି ଭିତରେ ତ ସବୁ କିଛି ଠିକ ଅଛି। ତାହେଲେ ଏ ନାଟକ କାହିଁ କରୁଛ? ସମସ୍ତଙ୍କୁ ସତ କହିଦଉନ କାହିଁକି?
ପ୍ରମାଣ କରିବାକୁ ମା, ମୁଁ ହିଁ ଆପଣଙ୍କ ଅସଲି ସିଆ। ଆପଣ ମୋତେ ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଦେଇସାରିଛନ୍ତି। ଆଉ ଟିକେ ସମୟ ଦେଇଦିଅନ୍ତୁ, ଆମେ ଆପଣଙ୍କୁ ପ୍ରମାଣ ସହିତ ସବୁ ସତ ବି କହିଦେବୁ।
ଠିକ ଅଛି, ତମ ଦୁଇ ଜଣ ଯେତେ ସମୟ ନେବା କଥା ନିଅ, କିନ୍ତୁ ମୁଁ ଏତିକି ଜାଣିଛି ତମେ ଦୁଇ ଜଣ ଯାହା ବି କରୁଛ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି। ମୋର ତମ ଦୁଇ ଜଣଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ତା ଛଡ଼ା ମୋ ରାମ ସାଙ୍ଗରେ ତା ଚିକି ଅଛି ମାନେ ୟାଠୁ ଆଉ ବଡ଼ ଖୁସି କଥା କ'ଣ ହେଇପାରେ? ତମେ ଦି ଜଣ ଯେତେ ସମୟ ନେବା କଥା ନିଅ, ମୋର କିଛି କହିବାର ନାହିଁ। ହେଲେ ରାମ ଆଉ ଚିକି ଦୁଇ ଜଣ ହେଉଛନ୍ତି ଏକ, ସେମାନେ କେବେ ବି ଅଲଗା ହେଇପାରିବେନି। କାହା ପାଇଁ ନୁହେଁ କି କୌଣସି କାରଣ ପାଇଁ ବି ନୁହେଁ।
ରାଜେନ୍ଦ୍ର, ସୁଗନ୍ଧା, ନିଧି, ସମସ୍ତେ କୋଉଠି ଅଛ? ତଳକୁ ଆସ।
ଇଏ ଏମିତି ହସୁଛି କାହିଁକି? ପୁଣି କିଛି ଗୋଟେ ପ୍ଲାନ୍ କରିଛି ନା କ'ଣ?
କ'ଣ ହେଇଛି କାମିନୀ? କୋଉଥିପାଇଁ ସମସ୍ତଙ୍କୁ ଡାକିଛ?
ଜାନକୀର ଗୋଟେ ଶେଷ ଇଚ୍ଛା ଥିଲା ରାମ ଆଉ ସିଆକୁ ଏକାଠି ଦେଖିବା ପାଇଁ। କିନ୍ତୁ ପରିସ୍ଥିତି ଯୋଗୁଁ ସେସବୁ କିଛି ଅଧା ରହିଯାଇଥିଲା। କିନ୍ତୁ ଏବେ ରାମ ବି ଚାହୁଁଛି ଆଉ ସିଆ ବି ଏକଥା ଚାହୁଁଛି। ମତେ ଲାଗୁଛି ଚିକିର ବି ବୋଧେ ଏଥିରେ କିଛି ଆପତ୍ତି ନାହିଁ। ତାହେଲେ ଏବେ ମୋ ଜାନକୀର ଶେଷ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏଇଥିପାଇଁ ପିଲାମାନଙ୍କ ଖୁସି ପାଇଁ ଆଉ ମୋ ଜାନକୀ ଆତ୍ମାର ଶାନ୍ତି ପାଇଁ ରାମକୁ ସିଆ ସହିତ ବିବାହ କରିବାକୁ ପଡ଼ିବ।
କାମିନୀ, ତମେ କ'ଣ କହୁଛ ଜାଣିପାରୁଛ ତ? କାହିଁକି ଏମିତି କରୁଛ ତମେ? ରାମ ପୁଣି ଥରେ ବାହା ହବ? ଆରେ ତୁମର ପୁରୁଣା ରୋଗ ପୁଣି ଥରେ ଫେରି ଆସିଲା କି? ଆରେ ତମେ ପରା ଚିକି ବୋହୂମାକୁ ଗ୍ରହଣ କରିନେଇଥିଲ, ତେବେ ପୁଣି ଥରେ ନାଟକ କ'ଣ ପାଇଁ କରୁଛ?
ମା, ଏସବୁ କରିବା।
ଶୁଣ, ଏ ନିଷ୍ପତ୍ତି ଏକା ମୋର ନୁହେଁ, ପିଲାମାନଙ୍କର ମଧ୍ୟ। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ ହେଉଛି। ଜୀବନରେ ନୂଆ ସମ୍ପର୍କକୁ ଆପଣେଇବାକୁ ହେଲେ ରାମ ଜୀବନରେ ଥିବା ପୁରୁଣା ସମ୍ପର୍କକୁ ନିଜ ପାଖରୁ ଦୂରେଇବାକୁ ପଡ଼ିବ। ରାମକୁ ଚିକିଠୁ ଡିଭୋର୍ସ ନେବାକୁ ପଡ଼ିବ। ଚିକି, ଏଇଟା ଡିଭୋର୍ସ ପେପର ନେ, ଏଥିରେ ସାଇନ୍ କରିଦେ। ଦେଖ ମା, ମୁଁ ତ ତତେ ହୃଦୟରୁ ଗ୍ରହଣ କରିନେଇଥିଲି। ତୋ କର୍ତ୍ତବ୍ୟ, ତୋ ବ୍ୟବହାରରେ ତତେ ମୁଁ ନିଜର କରିନେଇଥିଲି। କିନ୍ତୁ ଯେତେବେଳେ ତୋ ପାଇଁ ମୁଁ ବଦଳିଗଲି, ସେତେବେଳେ ରାମର ଇଚ୍ଛା ବି ବଦଳିଗଲା। ଏଥିରେ ମୁଁ ଆଉ କ'ଣ କରିପାରିବି? ତା ଛଡ଼ା ରାମ ଯେତେବେଳେ ଚାହୁଁନି ଏ ସମ୍ପର୍କ ରଖିବାକୁ, ଆଉ ତୁ ବି ଚାହୁଁନୁ, ସେତେବେଳେ ମୁଁ ବା ଆଉ କ'ଣ କରିପାରିବି କହ? ସବୁ ତ ସବୁ ଦେବୀ ମାଙ୍କ ଇଚ୍ଛା। ନେ, ଏଥିରେ ସାଇନ୍ କରିଦେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି।
5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ହେ ମମି, ମୁଁ ଏବେ କ'ଣ କରିବି?